Hey guys, Jay Jagannath. Welcome to Liquid YouTube channel. ତ ଫରେଷ୍ଟ ଗାର୍ଡ, ଫରେଷ୍ଟର, live stock inspector ପାଇଁ ଯେଉଁ ପିଲାମାନେ ସବୁ ପ୍ରିପେୟାର ହେଉଛନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓ। ଆଉ ଯେଉଁମାନେ ଅଦର RI ଫାର୍ଆଇ କି CGL ପାଇଁ ପ୍ରିପାରେସନ୍ ହେଉଛ, ତ ସେମାନେ ସ୍କିପ୍ କରିପାର ଭିଡ଼ିଓକୁ। ତ CGLର ପ୍ରଥମ କଥା, 2024ର ନୋଟିଫିକେସନ୍ ଆସିଯାଇଛି, କେବେ ଏକ୍ଜାମ୍ ହେବ। ତ ଆପଣମାନେ ରେଡ଼ି ତ CGL ପାଇଁ? ପଢ଼ାପଢ଼ି କେମିତି କ'ଣ ଚାଲିଛି, କମେଣ୍ଟରେ କୁହନ୍ତୁ। ବାକି ଫରେଷ୍ଟ ଗାର୍ଡ, ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ବହୁତ ବଡ଼ ହେଡେକ୍, ମାନେ ସବୁ ପିଲାଙ୍କର ଟେନସନ୍ ହେଉଛି କ'ଣ ନା କେବେ ଆସିବ ମାର୍କସିଟ୍। ତ ଆପଣମାନେ ଦେଖୁଥିବେ, ମୁଁ ଏଇ ଜାଗାରେ ଭ୍ଲଗ୍ସ କରେ, ଆସେ ରନିଂ କରିବା ପାଇଁ। ତ ଏଠି ପାଣି ନଥିଲା ଆମର ନାଳରେ, ବଡ଼ ନାଳରେ, ତ ଏବେ ପାଣି ପଳେଇ ଆସିଲାଣି। ତ ମାନେ ମୋ କହିବାର ମାନେ କ'ଣ ବୁଝିପାରୁଛନ୍ତି? ମାନେ ସମରରୁ ମନସୁନ୍ ପଳେଇ ଆସିଲା, କିନ୍ତୁ ଏପର୍ଯ୍ୟନ୍ତ ଆମର ରେଜଲ୍ଟ ଆସିପାରିଲାନି। ପାଖାପାଖି ମେ, ଜୁନ୍, ଜୁଲାଇ ଲାଷ୍ଟ ହେବ, ତ ଏପର୍ଯ୍ୟନ୍ତ ରେଜଲ୍ଟ ଆସିଲାନି। ରିଭାଇଜଡ଼ ଆନ୍ସର୍ କି ଖାଲି ଆସିଛି। ତ ରେଜଲ୍ଟ କେବେ ଆସିବ, ସବୁ ପିଲାଙ୍କ ପାଇଁ ଏଇଟା ଗୋଟେ କୋଶ୍ଚିନ୍ ମାର୍କ ହେଇକି ରହୁଛି। ବହୁତ ବି ଲେଟ୍ ହେଉଛି, କାହିଁକିନା OSSSର ପ୍ରୋସେସିଂ ଏତେ ଫାଷ୍ଟ ରହୁଛି, କିନ୍ତୁ OSSSର ପ୍ରୋସେସିଂ ମାନେ ସ୍ଲୋ ରହୁଛି ତା କମ୍ପାରିଜନରେ। ତ ମେ ବି ଷ୍ଟାଫ୍ କମ୍ ଅଛନ୍ତି କି ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଏକ୍ଜାମ୍ ହେଇଛି, ଏତେ ସିଫ୍ଟରେ ହେଇଛି, ତ ସେ ଜିନିଷ କାଲକୁଲେସନ୍ କରିବା, ସେସବୁ ଜିନିଷ କରିବା ପାଇଁ ମେ ବି ତାଙ୍କୁ କିଛି ପ୍ରୋବ୍ଲେମ୍ ଇସ୍ୟୁ ହେଉଥିବ, ତ ସେଥିପାଇଁ ଲେଟ୍ ହେଉଛି। ତ ଆପଣମାନେ ୱରିଡ଼ ହୁଅନ୍ତୁନି। ତ ଭିଡ଼ିଓ କରିବାର ଏତିକି ମକସଦ କି ବହୁତ ପିଲା କମେଣ୍ଟ କରୁଛନ୍ତି, ଆଉ ଇନଷ୍ଟାରେ କିଛି ପିଲା ମୋତେ କନେକ୍ଟ କରିଥିଲେ, ସେ ପିଲା ବି ସବୁ ମେସେଜ୍ କରୁଛନ୍ତି କି ଆଉ ଭାଇ, ତୁମେ କିଛି ଜାଣିଛ କି କେବେ କ'ଣ ହେବ? ତ ଆମେ ବି କେହି ଜାଣିନୁ। ସେ କଲ୍ କଲେ ବି କେୟାର ବାଲା ମାନେ ତାଙ୍କର ଯେଉଁ କଷ୍ଟମର କେୟାର, ସେ କହୁଛନ୍ତି କି ଯାହା ବି ଅପଡ଼େଟ୍ ଅଛି, ସେ କ୍ୟାଲେଣ୍ଡର ଅନୁସାରେ ଆପଣଙ୍କୁ ସେଇ ରିଗାର୍ଡ଼ିଂ ଯିବାକୁ ପଡ଼ିବ। ତ ଆଉ କିଛି ଅପଡ଼େଟ୍ କିଛି ସେମିତି ନାହିଁ। ତ ଆମେ ବି ସେମିତି କେମିତି ବି ଜାଣିପାରିବା? ତ ଫିଜିକାଲ୍ ପ୍ରାକ୍ଟିସ୍ କର। ଫିଜିକାଲ୍ ମୁଁ ବି ଚଲେଇଛି, କିନ୍ତୁ ଏପର୍ଯ୍ୟନ୍ତ 25 କିଲୋମିଟର କମ୍ପ୍ଲିଟ୍ କରିପାରିନି, କାହିଁକିନା ବହୁତ ୱେଟ୍ ଥିଲା, ତା ସହିତ ମୋର ରନିଂ ଅଭ୍ୟାସ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ କମ୍ପିଟେଟିଭ୍ ଦୁନିଆ, ତା ପୂର୍ବରୁ ଏକାଡେମିକ୍ କ୍ୟାରିୟର ଚାଲିଥିଲା, ତ ସେଥିପାଇଁ ରନିଂର ସେସବୁ ଜିନିଷ ତ ମୋର ପ୍ରାକ୍ଟିସ୍ ନଥିଲା। ସବୁ ସିନିୟର ଭାଇମାନଙ୍କର ବ୍ଲେସିଂସ୍ ଆଉ ତାଙ୍କଠାରୁ ବହୁତ ଜିନିଷ ଶିଖିକି ଧୀରେ ଧୀରେ ରନିଂ ଆରମ୍ଭ କଲିଣି, ବହୁତ ବି କଲିଣି। ଏବେ 15 କିଲୋମିଟର, 17, 12, 15 ଏମିତି ଚାଲିଛି, ତା ଉପରକୁ ମୁଁ ଯାଇପାରୁନି। ତ 25 କରିନି, ଲିଷ୍ଟରେ ନାଁ ଆସିଲେ ଭାବୁଛି 25 କରିବି। ଆଉ ଯେଉଁ ପିଲା ତ ଆଥଲେଟ୍ ପିଲା ବହୁତ ଦିନ ହେଲାଣି ପ୍ରାକ୍ଟିସ୍ କରୁଛନ୍ତି, ମୋ ସହିତ ଯେଉଁ ସିନିୟର ଭାଇମାନେ ଅଛନ୍ତି, ଯଦି ହବ ମୁଁ ସର୍ଟସରେ କାଲି ଯଦି ଭିଡ଼ିଓ କରେ, ସେ ଭାଇ ଆସନ୍ତି, ତାହେଲେ ମୁଁ କହିଦେବି, ସେ ବି କହିଦେବେ କିଛି କିଛି ଫିଜିକାଲ୍ କେମିତି କ'ଣ କରିଲେ ବେଟର୍ ହେବ, କେମିତି କ'ଣ ହେବ, କାରଣ ତାଙ୍କର ବହୁତ ଏକ୍ସପିରିଏନ୍ସ। ବାକି ବହୁତ ପିଲା ବି ଜାଣିଛନ୍ତି, ସେମାନେ 5-7 ବର୍ଷ ହେଲାଣି ପ୍ରିପାରେସନ୍ ହେଉଛନ୍ତି, କିନ୍ତୁ ଲକ୍ ଫେଭର୍ କରୁନି, 1-2 ମାର୍କରେ କଟୁଛନ୍ତି, ଫ୍ୟାମିଲି ସର୍କମଷ୍ଟାନ୍ସେସ୍ ଏସବୁ ଜିନିଷ ରହୁଛି, ତ ସେଥିପାଇଁ ସେ କ୍ୱାଲିଫାଏ ହେଇପାରୁନାହାନ୍ତି। ତ ଏଇଥର ଏକ୍ଜାମ୍ ବଢ଼ିଆ ହେଇଛି, ତ ଠାକୁରଙ୍କୁ ଡାକୁଛି ତାଙ୍କର ବି ସବୁ ହେଇଯାଉ। ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ମୋ ସହିତ ଆଉ ଗୋଟେ ପିଲା ଆସେ ଯିଏ ଅଭିଜିତ, ସିଏ ବି ବହୁତ ହେଲ୍ପ କରିଛି ମୋତେ ରନିଂ କରିବାରେ। ଅଭିଜିତ, ଯଦି ଭିଡ଼ିଓ ଦେଖିଥିବୁ, thank you. ଆଉ ସିଏ ତ ଏବେ ଆସିପାରୁନି, ତ ତାର କିଛି ପ୍ରୋବ୍ଲେମ୍ ହେଇଯାଇଛି, ତ ତା ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ ଆଉ ଆସିପାରୁନି। ବାକି ମୋ ସହିତ ଏବେ ଯିଏ ଆସୁଛନ୍ତି ବବୁଲ ଭାଇ ଯିଏ, ସିଏ ବି ବହୁତ ବଢ଼ିଆ ରନର୍। ଆଜି 3 ଘଣ୍ଟାରେ 24 କିଲୋମିଟର କମ୍ପ୍ଲିଟ୍ କରିଦେଲେ। ତ ମୁଁ ଦେଖିକି ମାନେ ମୋର ପାଖାପାଖି 2 ଘଣ୍ଟା 20 ମିନିଟ୍, 2 ଘଣ୍ଟା 20 ମିନିଟ୍ ମର୍ଣ୍ଣିଂ କଥା କହୁଛି ମୁଁ, ଏବେ ଇଭିନିଂ ଟାଇମ୍ରେ ଭିଡ଼ିଓ ବନାଉଛି। ତ ମର୍ଣ୍ଣିଂ ଟାଇମ୍ରେ ମୁଁ 2 ଘଣ୍ଟା 20 ମିନିଟ୍ରେ 15 କିଲୋମିଟର ଗଲି, ତାପରେ ଆଉ ଗଲିନି। ମୋ ଗୋଡ଼ ଫୋଡ଼ ପେନ୍ ହେଲା, ଇଚ୍ଛା ହେଲାନି ଆଉ ଯିବା ପାଇଁ, ଖରା ଜୋରେ ହେଲା, ଆଉ ଗଲିନି। ସିଏ କିନ୍ତୁ ତାଙ୍କର ଏତେ ଜୋସ୍, ହଁ ମାଡ଼ିଆ ମାଡ଼ିଆ ମୋତେ ଡାକିଲେ, ମୁଁ କିନ୍ତୁ ଗଲିନି। ତ ତାପରେ ସିଏ ଯାହା ବି ହଉ ତାଙ୍କ ଲାଗି ପଡ଼ି 3 ଘଣ୍ଟାରେ କମ୍ପ୍ଲିଟ୍ କଲେ। ତ ଯେଉଁମାନେ ଆଥଲେଟ୍ ପିଲା ଅଭ୍ୟାସ ଅଛି, ସେମାନେ 3 ଘଣ୍ଟାରେ ବି ସାରି ଦେଉଛନ୍ତି, କରିଦେଉଛନ୍ତି। ତ ଆମକୁ ସେଇ ଲେବୁଲକୁ ଯିବାକୁ ପଡ଼ିବ। ତ ମୋର କହିବା କଥା, ଯେଉଁ ପିଲା ବି ପ୍ରିପାରେସନ୍ ହେଇନ, ଆରାମସେ ପ୍ରିପାରେସନ୍ ହୁଅ, ଟାଇମ୍ ଅଛି। ଆଉ ଟାଇମ୍ ବି ଯେତେ ମିଳିବ ସେତେ ଆମେ ନିଜକୁ ସେଲ୍ଫ ଇମ୍ପ୍ରୁଭ୍ କରିବା। ଆଉ ଯେଉଁମାନେ ଅଲରେଡ଼ି ପ୍ରିପେୟାର ହେଇକି ଅଛନ୍ତି, ଏଜ୍ ଗଡ଼ୁଛି, ତ ସେମାନେ ତ ଓଭିୟସଲି ୱରିଡ଼ ହେବେ। ତ ଏଇଟା ଗୋଟେ ମାନେ ଦୁଇଟା ନିକିତିର ଦୁଇଟା ପଏଣ୍ଟ ଅଫ୍ ଭ୍ୟୁ। କିଛି ପିଲାଙ୍କୁ ଟାଇମ୍ ଦରକାର, ତ କିଛି ପିଲା କହିବେ ନା ଆମେ ଜଲ୍ଦି ରହିବୁ ପୋଷ୍ଟିଂରେ। ତ ଏସବୁ ଜିନିଷ ହେଉଛି, ଦେଖିବା ଯାହା ବି ହେବ ଠିକ୍ ହେବ। 42ଟା ସିଫ୍ଟ ଅଛି, ମାର୍କ ଆସିବା ପାଇଁ ଟାଇମ୍ ମାନେ ଲାଗିବ। ତ ତାପରେ ବି କଟଅଫ୍ କଥା ଉଠୁଛି, ଏବେ ବି ପିଲା କନଫ୍ୟୁଜନ୍, କେତେ କଟଅଫ୍ ଯିବ, କେତେ କଟଅଫ୍ ଯିବ। ତ ଏବେ ବି ପିଲା କନଫ୍ୟୁଜନ୍ ଅଛନ୍ତି, ତ କେତେ କଟଅଫ୍ ଯିବ। ଦେଖ, କଟଅଫ୍ ଆମ ହାତରେ କିଛି ନାହିଁ। ପିଲା ଏକ୍ସପେକ୍ଟେସନ୍ କରିଥିବେ ଗୋଟେ ଜିନିଷ, କିନ୍ତୁ କଟଅଫ୍ ଆଉଟା ଯାଏ। ତ ଫାୟାରମ୍ୟାନ୍ ବି ଗୋଟେ ରିସେଣ୍ଟଲି ଫିଜିକାଲ୍ ଜବ୍ ଗଲା, ତ ତା ଦେହରେ ବି ଦେଖିଥିବେ କେମିତି କଟଅଫ୍ ଯାଇଥିଲା, କୋଶ୍ଚିନ୍ ଅନୁସାରେ କି ଯାଇଥିଲା। ତାପରେ SSC GD exam ହେଇଛି। ହଁ, GD ପାଇଁ ବି ଯେଉଁମାନେ ସବୁ ସିଲେକ୍ସନ୍ ହେଇଛ, ସେମାନଙ୍କୁ କଂଗ୍ରାଚୁଲେସନ୍। ତ SSC GDରେ ବି ରହୁଛି 5 କିଲୋମିଟର ସାୟଦ 24 ମିନିଟ୍ସରେ। ତ ଆପଣମାନେ ପ୍ରିପାରେସନ୍ ଜୋରସୋରରେ କରନ୍ତୁ, ଏବେଠାରୁ ରନିଂ କରନ୍ତୁ। କାହିଁକିନା ପୂର୍ବଥର ମୋ ସାଙ୍ଗ ଗୋଟେ, ସେ ଏଥର ପିଓରେ ପାଇଛି, ସିଏ ବି ସେମିତି SSC GDରେ ସିଲେକ୍ସନ୍ ହେଇଥିଲା ପୂର୍ବଥରକ। ତ ସିଏ ସେମିତି ରନିଂ କରିପାରିଲାନି, ପଢ଼ା ପିଲା ତ ସେଥିପାଇଁ ସେ ରନିଂ କରିପାରିଲାନି, ଅଭ୍ୟାସ ନଥିଲା। ତ ଆପଣମାନେ GD ପାଇଁ ଯିଏ ପ୍ରିପେୟାର ହେଉଛନ୍ତି ବି ହୁଅନ୍ତୁ। ବାକି କଟଅଫ୍ କଥା କଥା ହେଉଥିଲେ, କଟଅଫ୍ କଥା ଦେଖନ୍ତୁ, ପରସେଣ୍ଟାଇଲ୍ ମେଥଡ଼କୁ କନଭର୍ଟ ହେବ, ତ ସେଇଟା ପରସେଣ୍ଟେଜରେ ଆସିବ। ତ ପରସେଣ୍ଟେଜରେ ଆସିଲେ ଆମେ ତ ଏମିତି ଆକୁରେଟ୍ ମାର୍କ ତ କହିଲେ ହେବନି। ତ ତଥାପି ତୁମେ ତ ଆଜ୍ଞା ତୁମ ହାତରେ କ'ଣ ଅଛି? ର ସ୍କୋର ରିଭାଇଜ୍ ପରେ 2 ମାର୍କ ଖଣ୍ଡେ ବଢ଼ିଥିବ, 2-3 ମାର୍କ ଭିତରେ ବଢ଼ିଥିବ ହେଲା। ରିଭାଇଜ୍ ଯେଉଁ ପିଲା କହୁଛନ୍ତି 5-7 ମାର୍କ, ଏତେ ମାର୍କ ବଢ଼ିବନି, ମାନେ ବଢ଼ିବନି ମାନେ କ'ଣ, ଭୁଲ ଭାଲ ହେଇଛି, ଗ୍ରେସ୍ ମିଳିବ, ହଁ ଠିକ୍ ଅଛି। କିନ୍ତୁ ମ୍ୟାକ୍ସିମମ୍ ପିଲା ସିଏ ଯେଉଁଥିରେ ଭୁଲ କୋଶ୍ଚିନ୍ କରିଛନ୍ତି କି ଗ୍ରେସ୍ ମିଳିବ, ସେ ପିଲା ଅଲରେଡ଼ି ଠିକ୍ ଆନ୍ସର୍ ଦେଇକି ଆସିଛନ୍ତି। ମୁଁ ତ କହୁଛି, ମୋ ସିଫ୍ଟରେ ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିଥିଲା ଭୁଲ ବି, ମାନେ OSSS ଦେଖେଇଥିଲା କି କୋଶ୍ଚିନ୍ ଭୁଲ ଅଛି, ଗ୍ରେସ୍ ମିଳିବ, ସେ କୋଶ୍ଚିନ୍ ମୁଁ ଜାଣିଥିଲି କି କୋଶ୍ଚିନ୍ ଆନ୍ସର୍ ଏଇଆ ହେବ, ସିଏ କିନ୍ତୁ ଭୁଲ ବଶତଃ ସେଇଟା ଦେଇଥିଲେ ଯେତେବେଳେ ମାର୍କ ଆସିଥିଲା। ତ ମୁଁ ଅଲରେଡ଼ି ଠିକ୍ କରିଥିଲି, ତ ମୋତେ କାହିଁ ଗ୍ରେସ୍ ମିଳିବ? ତ ଏଇ ଟାଇପ୍ରେ ବହୁତ ପିଲାଙ୍କର ହେଇଛି। କିଛି ରେୟାର ପିଲାଙ୍କର ମେ ବି ମାର୍କ ବଢ଼ିପାରେ। ତ ସେ ପାଇଁ ୱରିଡ୍ ହୁଅନି କି ଏତେ ମାର୍କ ବଢ଼ିଯିବ, 2 ମାର୍କ, 5 ମାର୍କ, 8 ମାର୍କ ଏମିତି ବଢ଼ିବ, ଏତେ ବି ୱରିଡ୍ ହୁଅନି। ରେୟାର କେସ୍ରେ ସେମିତି ହେଇପାରେ। ଓକେ, ତ ଆପଣମାନେ ଯଦି 85, 90 ରଖୁଛନ୍ତି, ଜେନେରାଲ କଥା କହୁଛି, ବାକି SC, ST ଏକ ଦୁଇ ଯେଉଁ 5-10 ମାର୍କ ଏପଟ ସେପଟ ରହିବ। ତ ଯଦି ରଖୁଛନ୍ତି, ତ ଆପଣ ଆରାମସେ ଫିଜିକାଲ୍ ପାଇଁ ଟ୍ରାଏ କରନ୍ତୁ। ବାକି ଆପଣ କେତେ କ'ଣ ନେଗେଟିଭ୍ କରିଥିବେ, ସେଇ ଅନୁସାରେ ନର୍ମାଲାଇଜେସନ୍ ମାର୍କ କଟିବ। ତାପରେ ଆପଣ କେତେ କ'ଣ ପରସେଣ୍ଟାଇଲ୍ ମାର୍କ ବଢ଼ିବ, ସିଫ୍ଟରେ ଆପଣଙ୍କ ସିଫ୍ଟରେ କେତେ କ'ଣ ମାର୍କ ଅଛି, ସେ ବହୁତ ଜିନିଷ ଭ୍ୟାରି କରିବ। ତ ସେ ସବୁ ୱରିଡ୍ କରନି, 90 ଏବଭ୍, 85 ଏବଭ୍ ଅଛି, ଲାଗିଯାଅ। ତ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ତ ଅଲରେଡ଼ି ଜାଣିଥିବେ କି ରନିଂ ପୂର୍ବରୁ ପ୍ରି ଏକ୍ସରସାଇଜ୍ କ'ଣ କରିବା କଥା, ପୋଷ୍ଟ ଏକ୍ସରସାଇଜ୍ କ'ଣ କରିବା କଥା। ଯଦି ଆପଣମାନେ ଜାଣିନାହାନ୍ତି, କମେଣ୍ଟ କରନ୍ତୁ, ଆଉ ଆମେ ଭିଡ଼ିଓ କରିଦେବୁ, ଏ ବିଷୟରେ ଭିଡ଼ିଓ କରିଦେବା। ଲିଷ୍ଟରେ ବି ନାଁ ଆସିଯିବ, ନହେଲେ ମୁଁ ଏଇ 5-10 ଦିନ ଭିତରେ ଗୋଟେ ଭିଡ଼ିଓ କରିଦେବି ପ୍ରି ପୋଷ୍ଟ ରନିଂର କ'ଣ କ'ଣ ଏକ୍ସରସାଇଜ୍ କରିବା କଥା। କାହିଁକିନା ରନିଂ ପରେ ପ୍ରି ପୋଷ୍ଟ ଏକ୍ସରସାଇଜ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତା ଦେହରେ ମାନେ ଆପଣଙ୍କର ବଡି ରିଲାକ୍ସେସନ୍ ହେବ। ଓକେ, ଆଉ କିଛି ପିଲା ବି ଜାଣିଛନ୍ତି ବଡି ରିଲାକ୍ସେସନ୍ ପାଇଁ କିଛି ବି ମାନେ ଏକ୍ସରସାଇଜ୍ ସେ କରାଇ ଦିଅନ୍ତି ତ ସିନିୟର ପିଲା, ତ ସେଇଟା ବି ଯଦି ଜାଣିଥିବେ କି ତାର ବି ସାହାଯ୍ୟ ନିଅନ୍ତୁ। ବାକି ଏତିକି ରହିଲା କଟଅଫ୍ କଥା। ଆଉ DV test ତାପରେ ହେବ, ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯାଇକି ଆପଣ ମାନେ ନିଜର ଟାଇମ୍ ହେଇଯିବଣି, ମୋର ହେଇଯାଇଥିଲା ଡ୍ୟୁରେସନ୍, ତ ମୁଁ ତାକୁ ଏକ୍ସଟେଣ୍ଡ କରିଛି, ତ ଆପଣମାନେ ବି କରିଦିଅନ୍ତୁ, କାହିଁକିନା ସେ ରିଲେଟେଡ଼ ଯେମିତି ପ୍ରୋବ୍ଲେମ୍ ନ ହୁଏ। ଆଉ ବାକି ଯାହା ବି ସବୁ ମାଟ୍ରିକ୍ର, +2ର, ଗ୍ରାଜୁଏସନ୍ ଯଦି କରିଛ ଗ୍ରାଜୁଏସନ୍, ତା ଉପରେ ଏଜୁକେସନ୍ ଯଦି ଅଛି ସେଗୁଡ଼ା, ତାପରେ ରେସିଡେଣ୍ଟ, କାଷ୍ଟ, ତାପରେ ତା ସହିତ ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର ନାହିଁ, କିନ୍ତୁ ତୁମେ ସବୁ ରଖିଥାଅ ରେଡ଼ି କରି, କିଛି ଇସ୍ୟୁ କରନି। ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ବି ଅପଡ଼େଟ୍ କରିଦେଇଥାଅ ଯେଉଁମାନେ କରିନ। ତ ଏସବୁ ରହିଲା ଡକୁମେଣ୍ଟ ଭେରିଫିକେସନ୍ ଉପରେ। ବାକି ଅଦର ରିଲେଟେଡ଼ ଆମର physical pre post physical exercise କ'ଣ ହେବ, ନେକ୍ସଟ ଭିଡ଼ିଓ ଆସିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ। ତ ଭାଇମାନେ, ଆଉ ଗୋଟେ ପଏଣ୍ଟ କହିବାକୁ ଭୁଲି ଯାଇଥିଲି। ତ ଯେଉଁମାନେ ବି ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରୁଛ, ଦେଖ, 3 ଘଣ୍ଟା 4 ଘଣ୍ଟା ପ୍ରାକ୍ଟିସ୍ ଇଏ ନୁହଁ କି 4 କିଲୋମିଟର 5 କିଲୋମିଟର ରନିଂ କରିବା, 5ଟା ବେଳେ ଉଠିକି ପଳେଇବା, ୱାନ୍ ଆୱାର ଭିତରେ ଏକ୍ସରସାଇଜ୍ ପ୍ରାକ୍ଟିସ୍ ହେଇଯିବ, ପଳେଇ ଆସିବା, ସେମିତି ତ ନୁହଁ। ତ ଆମକୁ 2 ଘଣ୍ଟା 3 ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଦେଖ ମୋ ଅବସ୍ଥା କ'ଣ ହେଲାଣି, ଦେଖ କଲର୍ ଦେଖ, ହାତ ଏଠୁ ଅଧା ବ୍ଲାକ୍, ଏଠୁ ଉପରକୁ ହ୍ୱାଇଟ୍, ଏଇ କଲର୍ ଦେଖ, ଜାଣିପାରୁଥିବ। ତ ମାନେ ଟ୍ୟାନ୍ ଭୟଙ୍କର ଲେବୁଲ୍ର ପଡ଼ୁଛି, ଏଗୁଡ଼ା ସବୁ ଟ୍ୟାନ୍ ଫ୍ୟାନ୍ ପଡ଼ିଗଲାଣି ମୋ ପୁଅ ସବୁ। ତ ଖରା ହେଉଛି, ଆପଣମାନେ ଯେତେବେଳେ ଯାଉଛନ୍ତି ରନିଂ କରିବା ପାଇଁ, ସାଙ୍ଗରେ ORS ନିଅନ୍ତୁ, ତାପରେ ଯଦି ସନସ୍କ୍ରିନ୍ ଅଛି ବି ଲଗାନ୍ତୁ, ତା ସହିତ ଗାମୁଛା ପାଖରେ ରଖନ୍ତୁ, ନହେଲେ ଟୋପି ରଖନ୍ତୁ, ଏସବୁ ଜିନିଷ ବ୍ୟବହାର କରନ୍ତୁ, କାହିଁକିନା ଖରାରେ ପ୍ରାକ୍ଟିସ୍ କଲାବେଳେ ବହୁତ ପ୍ରୋବ୍ଲେମ୍ ହେବ। ଆଉ ବହୁତ ପିଲା ପଚାରୁଥିଲେ କି କେତେବେଳେ ଫିଜିକାଲ୍ ହେବ। ତ ଫିଜିକାଲ୍ ହେବା ପାଇଁ ଆରଥରକ ଗୋଟେ ଫରେଷ୍ଟ ଗାର୍ଡ ପିଲାଟେ କହୁଥିଲା 7ଟାରେ ଆରମ୍ଭ କରିଥିଲେ, ମାନେ ଡାକିଥିଲେ 5ଟା ବେଳେ, ତ ଚେଷ୍ଟ ଫେଷ୍ଟ ନମ୍ବରିଂ କରିକି ଯାହା ବି ସବୁ କାର୍ଯ୍ୟକ୍ରମ ଥିଲା, ତ ସେସବୁ କାର୍ଯ୍ୟକ୍ରମ ସାରିଲା ପରେ 7ରୁ ଆରମ୍ଭ କରିଥିଲେ, 8, 9, 10, 11, 11ଟା ପର୍ଯ୍ୟନ୍ତ। ପୁଣି ଡବଲ୍ ସିଫ୍ଟ କରିଥିଲେ, ପୁଣି ସେକେଣ୍ଡ ସିଫ୍ଟରେ ପୁଣି 2ଟାରୁ ଆରମ୍ଭ କରିଥିଲେ, 2ରୁ 3, 4, 5, 6, ବୁଝିପାରୁଛନ୍ତି ତ? 4 ଘଣ୍ଟା ଲେଖା ସେଇ ଅନୁସାରେ ହେବ। ତ 2ଟା ବେଳ ପିଲା ତ ହଇରାଣରେ ପଡ଼ିବେ, ଆରଥର ଯେଉଁ ହେଇଥିଲା ବହୁତ କଷ୍ଟ ହେବ ଖରାରେ। ଆଉ ଯେଉଁ ପିଲା ବି 9ରୁ ଖରା ଆରମ୍ଭ ହେଇଯାଉଛି, ଏବେକା ସିଚୁଏସନ୍ ମୁଁ କହୁଛି ଆଜିକା ଡେଟ୍ରେ, ତ 9ରୁ 11 ପର୍ଯ୍ୟନ୍ତ ବହୁତ ପ୍ରୋବ୍ଲେମ୍ ହେବ। ତ ସେ ଜିନିଷ ମୁଁ ବି ଫିଲ୍ କରୁଛି, କାହିଁକିନା ଖରାରେ ରନିଂ କଲାବେଳେ ବଡି ଫଡି ପୁରା ଗରମ ହେଉଛି ବହୁତ ଜୋରେ, ଆଉ ରନିଂ କରି ହେଉନି, ପେସେନ୍ସ ପାଉନି, ଷ୍ଟାମିନା ବି ଲସ୍ ହେଉଛି। ତ ସେ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଏଇ ଗୋଟେ ପଏଣ୍ଟଟେ ରହିଯାଇଥିଲା। ଆଉ ଲିକ୍ୱର ପିଟ୍ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ସ ଦେଖା ହେବ କାଲିକି। ରହୁଛି, ଜୟ ଜଗନ୍ନାଥ।